ଗତକାଲି 28 ତାରିଖଠୁ ଭିଜିଲାନ୍ସ ସପ୍ତାହ ଆରମ୍ଭ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ସବୁ ଶପଥ କରିବେ ଦୁର୍ନୀତି କର ନାହିଁ। କର୍ମଚାରୀମାନେ ସ୍କୁଲ କଲେଜ ପିଲାବେଳେ ହାତ ଯୋଡ଼ି କହିବେ ଆମେ ସବୁ ଶପଥ କରୁଛୁ ଦୁର୍ନୀତି କରିବୁ ନାହିଁ। ବିଜେପି ସରକାର ଆସିବାର 4 ମାସ ପରେ RD, R&B, block ଆପଣ ଯେଉଁଠି ଦେଖିବେ ପଞ୍ଚାୟତରାଜ, ଜେଇ, SDO, ବଡ଼ାବୁ, ଅଡ଼ିଟର, ଆକାଉଣ୍ଟାଣ୍ଟ ସମସ୍ତେ ପିଅନ ତକାୟତେ ପଇସା ନେଉଛନ୍ତି। ଯାହା ଚାଲିଥିଲା ସେୟା ଚାଲିଛି। ଏବଂ ବିଭିନ୍ନ ସମୟରେ ସମୀର ମହାନ୍ତି ସଭାପତି ଥିଲେ, ଅନ୍ୟମାନେ କହୁଥିଲେ ପିସି ରାଜ ଚାଲିଛି, ରାଜ୍ୟରେ ପିସି ସରକାର ଚାଲିଛି। ଏବେ ବି ରାଜ୍ୟରେ ପିସି ସରକାର ଚାଲିଛି। ଭିଜିଲାନ୍ସ ସପ୍ତାହରେ ଭାଣ୍ଡାମି, ଯଦିଓ କର୍ପୋରେଟ୍ ଉଦ୍ୟୋଗ ଅନ୍ୟମାନେ ତ ସାଇନବୋର୍ଡ଼ ମାରି ପ୍ରଚାର କରନ୍ତି। ଭିଜିଲାନ୍ସ ସପ୍ତାହରେ ସରକାର ପ୍ରଥମେ ଘୋଷଣା କରନ୍ତୁ ରାଜ୍ୟ ପିସି ମୁକ୍ତ ହେବ, ନବୀନ ପଟ୍ଟନାୟକ ବିଦା ହେଲେଣି, ଆଉ ପିସି ସରକାର ଚାଲିବ ନାହିଁ, ଆଉ ପିସି ସରକାର ମୋହନ ସରକାର ଚାଲିବ ନାହିଁ, ଏକଥା ସରକାର ଘୋଷଣା କରିବେ, ଲୋକଟା ଆଶ୍ୱସ୍ତ ହେବେ। ତେଣୁ ସପ୍ତମ ବେତନ କମିଶନରେ ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଟଙ୍କା କର୍ମଚାରୀ ଦେଉଛ, କ'ଣ ପାଇଁ କର୍ମଚାରୀମାନେ 3%, 2%, 12%, 18%, 30% ପିସି? ଜଣେ ପ୍ରତାପ ଶତପଥୀ ନାମକ ଭଦ୍ରଲୋକ ଜଗତସିଂହ ନିର୍ବାହୀ ଥିଲେ, ସିଏ ଇରିଗେସନ ନିର୍ବାହୀ ଥିଲାବେଳେ 30% ପିସି ନେଉ, 10% ପିସି ନେଉଥିଲେ। 10% ପିସି ଏକଜଣ ନେଲେଣି ଆଜ୍ଞା। ନବୀନ ପଟ୍ଟନାୟକ ସରକାରରେ ମୋର ମନେ ଅଛି 2001ରୁ 4 ମସିହାରେ ପିସି 1% ଥିଲା ଏକଜଣଙ୍କର। କହିଲେ ଉପରେ ନେବେ, ଉପରେ ନେବେ ନାଁରେ ଟଙ୍କା ତାଡ଼ି ନେବେ। ଭଞ୍ଜନଗର ଯେଉଁ ଆରେଷ୍ଟ ହେଲେ, ତାଙ୍କ ବାହା ହେଇଥିଲେ, ଏଠି ବସ୍ତିରେ ରଖିଥିଲେ ଦ୍ୱିତୀୟ ସ୍ତ୍ରୀ, ସିଏ ସିନା ଆରେଷ୍ଟ ହେଲେ, ଆମ ଗାଁ ରାସ୍ତା ଯେଉଁ ଫଲ୍ସ କଲେ, ଆମ ନଈବନ୍ଧୁ ଫଲ୍ସ କଲେ, ସେ ଆମେ କ'ଣ ପାଇଲୁ? ତମେ କାମ ତଦାରଖ କରିବ ନାହିଁ, ପିସି ବନ୍ଦ କରିବ ନାହିଁ, 10 ବର୍ଷ ଗିରଫ କରିବ, ତା କୋଠା ଘରୁ ଆମ ଅଳଙ୍କାର ଦେଖିବ, ଲାଭ କ'ଣ? ତେଣୁ ସରକାର ସଂକଳ୍ପ କରନ୍ତୁ, ଭିଜିଲାନ୍ସ ସପ୍ତାହରେ ମୁଖ୍ୟମନ୍ତ୍ରୀ ସାର୍ବଜନୀନ ଘୋଷଣା କରନ୍ତୁ ଯେ ମୋ ସରକାରରେ ପିସି ଚାଲିବ ନାହିଁ, ପିସି ସରକାର ଯୁଗର ଶେଷ ହେଇଛି। ଯଦି ଭାରତୀୟ ଜନତା ପାର୍ଟି କଥା କହିବ, ତାହେଲେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ବୁଲି ବୁଲି କହୁଥିଲ ଭ୍ରଷ୍ଟାଚାରୀ ବାନ୍ଧିବୁ, ସରକାର ପତନ ହେବ, କେହି ରହିବେ ନାହିଁ, ସେ କଥାର କାଣିଚାଏ ଫଳ ନେବ। ନଚେତ ନବୀନ ଯାହା ମୋହନ ସେୟା, ସେଇ ସାଇନବୋର୍ଡ଼, ସେଇ ଗୁଳା, ସେଇ ନବୀନଙ୍କ ରାସ୍ତାରେ ମୋହନ ଚାଲିଛନ୍ତି। ଏଥିରେ କିଛି କଥା ନାହିଁ। ଏକଥା ଧୀରେ ଧୀରେ ପଦାକୁ ଆସିବ, ଲୋକ ଜାଣିବେ ଏକା ଲାଉର ମଞ୍ଜି, ଦି ଭାଇ ରାମ ଲକ୍ଷ୍ମଣ, ଆଙ୍କ ଭିତରେ ଫରକ କିଛି ନାହିଁ।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଏବେ ବର୍ତ୍ତମାନ ଆପଣ ଟ୍ରେଲର ଦେଖୁଛନ୍ତି, ଆଗକୁ ଫିଲ୍ମ ଦେଖିବେ।
ସିନେମା କହୁନ ଦେଖିବ, ହଲ୍ ପଡ଼ିକି ତ ସିଟ୍ ପଡ଼ିଲା, ଆମେ ଟିକେଟ୍ କାଟିଛୁ, ଦେଖିବୁ କହୁନ? ହଁ, କାଲି ଦେଖିବୁ। ସେ ଆମେ ତ ତମକୁ ଭୋଟ ଦେଲୁ, ତମେ ତ ନାଲି ଗାଡ଼ି ଦେଲୁ, ସିକ୍ୟୁରିଟି ଦେଲୁ, କ୍ୱାର୍ଟର ଦେଲୁ, ଖାଇବା ପିଇବା ଦେଇଛୁ। ଲୋକ ତମକୁ ଯେଉଁ ସରକାର କେଉଁଟା ବାକି, ତମ ଦରମା ବାକି ରଖିଛନ୍ତି? ବିଧାୟକ ମନ୍ତ୍ରୀଙ୍କ ଦରମା ବାକି ରହେ, ତାଙ୍କ କ୍ୱାର୍ଟର ରଙ୍ଗ ଦେହରେ ଢିଲା ହେ। ଏଥର ଡବଲ ସିକ୍ୟୁରିଟି, ଡବଲ ଇଞ୍ଜିନ୍ ସରକାର, ଗୋଟାଏ ସିକ୍ୟୁରିଟି ଦେଲେ ବିଧାନସଭା ଧକ୍କା ମାରିବା ଜାଗା ହେଉନାହାନ୍ତି, ଏତେ ସିକ୍ୟୁରିଟି ବଢ଼ିଛି। ଆଉ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଡବଲ ଇଞ୍ଜିନ୍ ଅନୁଦାନ 20ଟା ଏମ୍ପି ଦିଆହେଲା। ନୀତିଶ କହୁଥିଲେ ନବୀନ, ନୀତିଶ ଆଉ ଚନ୍ଦ୍ରବାବୁ ନାଇଡୁ ଟଙ୍କା ବୋହି ନେଉଛନ୍ତି। ନୀତିଶ ଚନ୍ଦ୍ରବାବୁ ଚନ୍ଦା କରିସାରିଲେଣି ମୋଦି, ତମେ କେତେ ଟଙ୍କା ଆଣିଛ? ତମକୁ ଲୋକଙ୍କ ପାଇଁ ଉତ୍ତର ଦେବାକୁ ପଡ଼ିବ, କହିବାକୁ ପଡ଼ିବ। ମିଛ ଭାଷଣ ଦିଅ ନା। ଗୁଡ଼ାଏ ଭୋଟ ନେଇଛ, କଷ୍ଟ କରିନ, ମାଡ଼ ଖାଇନ, ଜେଲ୍ ଯାଇନ, ମାଗଣା ଜିତିଛ। ଲୋକ ମାଗଣା କୁହନା, ଟେଲର ଦେଖ, ଟେଲର ଦେଖେଇ ଦିଅ। ଟେଲର ଦେଖେଇବ କହିତ ଭୋଟ ଆସୁଥିଲା ମୂଳୁ ଟେଲର ଟଙ୍କେ ରହୁନି। କହୁଥିଲ ପିସି ସରକାର ବନ୍ଦ, ପିସି ସରକାର ଜୋରଦାର ଚାଲିଛି, ସେଇ ପିସି ସେଇ ଧାରା ଚାଲିଛି, ଧାରା ଭାଙ୍ଗ, ନହେଲେ ଲୋକ ପୁରା କହିବେ ନବୀନ ଯାହା ମୋହନ ସେୟା, ଏଥର ଗୋଳମାଳ କିଛି ନାହିଁ।
ଆଉ ଦେଖିବା ଭାଇ, ଗୋଟେ ବଡ଼ ରହିଛି ବିଭାଗ ରହିଛି ନିଗମ ବିଭାଗ, ଏପର୍ଯ୍ୟନ୍ତ ନିଗମର ଗୋଟେ ସ୍ଥାୟୀ ହେଇପାରିନି।
ନିଗମ ପାଇଁ ଲୋକ ନିଗମ ଗୁଡ଼ା ଭାଙ୍ଗିଦେବା ଦରକାର। କ'ଣ ହେବ ନିଗମ? ଆମର ତ ଟମାଟୋ ସକ୍ସ କାରଖାନା ଗୋଟେ ନିରଞ୍ଜନ ପଟ୍ଟନାୟକ କରିଥିଲେ, ସିଏ ଚାଲୁନାହିଁ। ଗୋଟେ ଆମ୍ବ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଢେଙ୍କାନାଳ ଚାଲୁନାହିଁ। ବଜାରରେ ତ 90 10 ଟମାଟୋ ପରିବା ରହିଛି। ନିଗମ କ'ଣ କରିବେ? ଜାମା ଯୋଡ଼ା ପିନ୍ଧି ସେଠି ବସି ପବନ ଖାଇବେ? କେଉଁ ନିଗମ ଗୋଟେ ଭଲ ପରଫର୍ମାନ୍ସ କରି ଓଡ଼ିଶାରେ କରାଉଛି ଗୋଟେ ମୋତେ କହିଲେ? ତୁମର ତ କୋଣାର୍କ ଟିଭି ବିକ୍ରି ହେଇଗଲା, OTM ବିକ୍ରି ହେଇଗଲା, ଯାହା ଭଲ ହେଉଥିଲା ଖରାପ ହେଲା। କୋଣାର୍କ ଟିଭିର ଡିମାଣ୍ଡ ଇଣ୍ଡିଆରେ ଆଜ୍ଞା ଥିଲା। ତୁମେ ସେମିତିଆ କାମ କର। ଆଉ ନିଗମରେ ଗୁଡ଼ାଏ ବୁଲା ଭାକୁଡ଼ା ପିଲା ବୁଲୁଛନ୍ତି, ସେଇ କେମିତି ବସିବେ ପବନ ଖାଇବେ ସେଥିପାଇଁ ବ୍ୟସ୍ତ। ଓଡ଼ିଶା ନିଗମ
ତାହେଲେ ଅସନ୍ତୁଷ୍ଟ ନେତାମାନେ କେମିତି କ'ଣ ଥଇଥାନ ହେବେ?
ଥଇଥାନ ଘରେ ନେଇ କୋଦାଳ ଧରୁନାହାନ୍ତି, ଥଇଥାନ ହେବେ। ଅସନ୍ତୋଷ ଥଇଥାନ ଗରିବ ଓଡ଼ିଆ ଲୋକଙ୍କ ନିଗମ ସଭାପତି ହେବେ? ଯିଏ ଯେଉଁ ନିଗମ ନେବ ସବୁ ବର୍ଷ କୁହାଯାଉ ଖଦି ବୋର୍ଡ଼ର ଏତିକି ପଇସା ଲାଭ ହେଲା, ଆଉ ସୋସିଆଲ ଫଣ୍ଡର ଏତିକି କାମ କୁହାଯାଉ। ଏ ନିଗମଟା ଗୋଟେ ଅସୁବିଧା ହେଇଛି କ'ଣ କି, ଖାଲି ନେତା ଥଇଥାନ କେନ୍ଦ୍ର, ନେତା ଥଇଥାନ କେନ୍ଦ୍ର ପାଇଁ ନିଗମ ହେଇନି। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଅବସ୍ଥାକୁ ଯିବ, ତାକୁ ଲୋକ ପରଫର୍ମାନ୍ସ ଦେବେ। ସେମିତିଆ ଦକ୍ଷ ଲୋକଙ୍କୁ ଦିଅ, ନହେଲେ ତାଙ୍କୁ ଲୋକ ପକେଟରେ ପକାଇ ବୁଲିବେ, ସିଏ ଖାଲି ମନକୁ ଦରମା ପାଇଁ ହାଉସ୍ କରିବେ। ଏମିତିଆ କରିତେ ବିଜେଡ଼ି ଉଜାଡ଼ି ଦେଲେ। ବିଜେଡ଼ି ଯଦି ସେଇଥିପାଇଁ ବ୍ୟସ୍ତ, ତାଙ୍କ କଥା ଲୋକ ବୁଝିବେ।
ତାହେଲେ ଆଉ ନିଗମ ପୁରା ପଡ଼ିବାକୁ ପଡ଼ିବ।
ନିଗମ ତୁରନ୍ତ କରାଯାଉ, କିଏ ମନା କରୁଛି? ତାଙ୍କ ଭାଗ ଛିଡ଼ୁନାହିଁ, 6 ଫାଳ ହେଇଛନ୍ତି, କାହା ଲୋକ କେତେ ପୁରା ଜଲିପି ରେସ୍ ଚାଲିଛି। ତେଣୁ ଜଲିପି ରେସ୍ରେ ଭାଗ ଛିଡ଼ୁନାହିଁ, ବିଜେପିର ଡେରି ହେଉନି ନିଗମ କ'ଣ?
ଭାଇ, ଆଜି 25 ବର୍ଷ ପୁରୁଛି ମହାବାତ୍ୟାକୁ, ସାହିତ୍ୟ ସମିତିରେ ବଡ଼ ଆୟୋଜନ ଚାଲିଛି ରାଜନୀତିର ବିପର୍ଯ୍ୟୟ ପ୍ରଶମନ ବୋଲି, କ'ଣ ଆପଣ ଅନୁମାନ କରୁଛନ୍ତି? ସେତେବେଳେ ଯାଇଥିଲେ।
ସେଇ ପରା ଖାଲି ରିହର୍ସାଲ, ବାର୍ଥଡେ, ଆନିଭର୍ସରୀ ଯାହା ଅଫିସର ଖାଲି ସେୟା କରିବେ, ଜିରୋ କାଜୁଆଲିଟି ନିଜ ପିଠି ନିଜେ ଥାପଡ଼େଇବେ। ତୁମେ ଆହୁରି ହେନ୍ତାଳ କର, ପ୍ରିକସନ୍ କର। ତୁମେ ଓଡ଼ିଶା ସରକାର ଗୋଟେ OLM କରୁଥିଲେ, ଓଡ଼ିଶା ଲାଇଭଲିହୁଡ଼ ମିଶନ, ଆଉ ଗୋଟେ କରିଥିଲେ ମୋ ଉପକାରୀ ବଗିଚା। ଆଚ୍ଛା, ମୋ ଉପକାରୀ ବଗିଚାରେ ଏତେ ଫଳ ଫଳିଲା, ଆମେ ଏଟା ସବୁ ଭୁବନେଶ୍ୱର ହାଟରେ ଖାଉଛୁ। OLMରେ କେତେ ଲାଇଭଲିହୁଡ଼ ମିଶନ କେତେ ଲୋକ ହେଲେ? ନବୀନ ଯେଉଁ ପ୍ରକାର ଭାଣ୍ଡାମି କରି ଓଡ଼ିଆ ଲୋକଙ୍କୁ ବର୍ବାଦ କରିଥିଲେ, ସେଇ କଥା ଯଦି ବିଜେପି କରେ, ଲୋକ ନୂଆ ବିକଳ୍ପ ଖୋଜିବେ, ବିଜେପିରେ ଭରସା କରିବେନି।
ଆପଣ ସେଇ
ଆପଣ ଲୁଣା ପାଣି ସେମିତି ରହିଛି, ଧାନ ହେଉନାହିଁ, ସେଇ ଯେଉଁ କଥା ବାତ୍ୟା ନିଷ୍କାସନ ରହିଛି, ମରୁଡ଼ି ରହିଛି। ଗୋପବନ୍ଧୁ ଯେଉଁ କଥା କହିଥିଲେ, ଓଡ଼ିଶାର ଚିର ସହଚର ବଢ଼ି ଆଉ ମରୁଡ଼ି, ବଢ଼ି ମରୁଡ଼ି ବାତ୍ୟା ତିନିଟା ଆଇଟମ୍ ଆସିଗଲା। ଛତିଶଗଡ଼ ବନ୍ଦ କରିଦେଲା, ସେ ପଶ୍ଚିମ ଓଡ଼ିଶା ପାଟି କଣି ବାତ୍ୟା କେନ୍ ବୁଝୁଛ, ହଉ ଆମ ଆଡ଼େ ଆସି ଡାକିଲେଣି ଆସ, ଆଡ଼େ ତ ବାତ୍ୟା ସାମ୍ନା ସେ ମରୁଡ଼ି କଥା କହିଲେଣି। ତେଣୁ ଯେଉଁମାନେ ଲୋକଙ୍କ ପଇସାରେ ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ମନ୍ତ୍ରୀ ଏମଏଲଏ ହେଇଛନ୍ତି, ସେ ଯେମିତି ମୂଲିଆ ଭୋରୁ ପଳାଉଛି, ମାଛବାଲା, ଶୁଖୁଆବାଲା, ପଇଡ଼ବାଲା ଯେମିତି ରାତି 3ଟାରୁ ଦୌଡ଼ୁଛି, ତମେ ମନ୍ତ୍ରୀ ଏମଏଲଏ ସେମିତି ଦୌଡ଼, ଆମ ଦରମା ପଇସାରେ କାମ କର, ଫୁଲମାଳ ପିନ୍ଧିକି ଭାକୁଡ଼ା ପିଲା ହେଇ ଗାଁରେ ବୁଲନା।
ଆଉ
ଏପଟେ ପୁରା ଲକ୍ଷ ଲକ୍ଷ ଟଙ୍କା କରି ପାଳନ କରୁଛନ୍ତି ଭୁବନେଶ୍ୱରରେ।
ସେଇ ବା ମଜା, ସେଠି ମଜା ହେଇ ରବୀନ୍ଦ୍ର ମଣ୍ଡପ ଭଞ୍ଜକଳା ମଣ୍ଡପ ଫୁର୍ସତ ଅଛି, ଡେଲି ନାଚ ବା ସାର୍ ନାଲକୋ ଚେୟାରମ୍ୟାନ୍, ତାଙ୍କ ମିସେସ୍ ସଭାପତି, ନାଚ ଗୀତ ହେବ, ସେଇ ତାଙ୍କରି ଘରେ ପଇସା, ତାଙ୍କ ସ୍ତ୍ରୀ ସଭାପତି, ସେଇ ମନ୍ତ୍ରୀ, ତା ଧନ୍ଦା ଚାଲିଛି। ସେ ଧନ୍ଦା ନ ହେବା ଯାଏ ଓଡ଼ିଆ ଜାତିର ଉଦ୍ଧାର ଅବକାଶ ନାହିଁ।
ଆଉ ଦେଖିବା ଭାଇ, ଅପରାଜିତା ଷଡ଼ଙ୍ଗୀ ଜଣେ ଏମପି ଅଛନ୍ତି, ଓଡ଼ିଶାର ଜଣାଶୁଣା ଲେଡି, କିନ୍ତୁ ଦେଖିବା ବିଗତ ପୂଜା, ଦୁର୍ଗା ପୂଜା ଗଲା କି ବଡ଼ ବଡ଼ ଯେଉଁ ପ୍ରୋଗ୍ରାମ ହଉଛି, ତାକୁ ଦେଖିବାକୁ ମିଳୁନି।
ସେ ବା ଅପରାଜିତାଙ୍କର କଥା ହେଉଛି, ସେ ଅପରାଜିତା ହେଉଛନ୍ତି ପ୍ରକୃତରେ ବଢ଼ିଆ ଲୋକ, ଭଲ ପରଫର୍ମାନ୍ସ। ସେ ମୂଳରୁ କ'ଣ ହେଲା, ଚାକିରି କଲାବେଳେ ସେ ଖାଲି ଟିଭି ଧରି ସାଙ୍ଗରେ ବୁଲିଲେ, ତେଣୁ ହିଡେନ୍ ଏଜେଣ୍ଡା ଥିଲା, ମୁଁ ମାର୍କେଟକୁ ଆସିଲେ ନେତା ହେବି, ସେ ଆଗରୁ ସେ ବ୍ୟବସ୍ଥା କରିଥିଲେ। ଆଉ ଅଣ ଓଡ଼ିଆଙ୍କ ବିରୁଦ୍ଧରେ ମାହୋଲ ହେଲା, ପାଣ୍ଡିଆନ ହଟା, ପାଣ୍ଡିଆନ ହଟା ଭିତରେ ଅପରାଜିତା ସ୍କିମ୍ ପଡ଼ିବ ନା ନାହିଁ, ଯେହେତୁ ସିଏ ବି ନନ ଓଡ଼ିଆ ଲୋକ, ତେଣୁ ତାଙ୍କର ସୋସିଆଲ ମିଡ଼ିଆ ଭଲ ଭିଉଅର, ତାଙ୍କ ଲୋକ ଭଲ କହୁଛନ୍ତି ଯେ ଅଣ ଓଡ଼ିଆ ଲୋକ କାହିଁ ନେତା ହେବେ। ସେ ଗୋଷ୍ଠୀ କନ୍ଦଳରେ ପଶିଲେ, ସେ ଭାବିଲେ ମୁଁ ଫାଷ୍ଟ ଜମ୍ପରେ ମୁଖ୍ୟମନ୍ତ୍ରୀ ହେଇଯିବି, ରଥ ଚକ ତଳେ ପଡ଼ିଗଲା। ନୂଆ ରାଜନୀତିରେ ଦଳା ଚକଟା ହେ, ଦଳା ଚକଟାରେ ସେ ପଛରେ ପଡ଼ିଯାଇଛନ୍ତି, ପୁଣି କେତେବେଳେ ଉଠି ପାରନ୍ତି। କିନ୍ତୁ ତାଙ୍କର ମୋର ପର୍ସନାଲ ଭ୍ୟୁ ହେଉଛି ପୁରା ଖାଣ୍ଟି 90% ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଅଶ୍ୱିନୀ ବୈଷ୍ଣବ ଦରକାର ନାହିଁ, ଅମକ ଦରକାର ନାହିଁ, ନିରୁଳା ଓଡ଼ିଆ ଲୋକ ରାଜ୍ୟ ବୁଡ଼ାନ୍ତୁ। ଆମର ପାଣ୍ଡିଆନ ଫାଣ୍ଡିଆନ, ବାଲକୃଷ୍ଣ ଗୋପାଳକୃଷ୍ଣ, ଏ କୃଷ୍ଣ କୃଷ୍ଣ ଆଣିକି ରାଜ୍ୟ ନଷ୍ଟ କରନି।
ତାଙ୍କ ସ୍ଥିତି କ'ଣ ଆସିବ? ଅପରାଜିତାଙ୍କ ସ୍ଥିତି ଏବେ କ'ଣ, ମାନେ ଫ୍ରଣ୍ଟ ଲାଇନ୍ ହେଉନାହାନ୍ତି କ'ଣ ପାଇଁ?
ରାଜନୀତିରେ ଆଜ୍ଞା ବେଙ୍ଗ କହେ ବେଙ୍ଗୁଲ ପୃଥିବୀ ଘଡ଼ି ଘଡ଼ିକି ଆନ, ତାଙ୍କ କ୍ୟାମ୍ପ ଦବି ଯାଇଛି, କେତେବେଳେ ଉଡ଼ିଯାଏ।